ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟିଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଦର୍ଶକ ବନ୍ଧୁ, ଆପଣମାନେ ଖୁସିରେ ଥାଆନ୍ତୁ ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। କଥାରେ ଅଛି, ଝିଅ ଗୋଟିଏକୁ ଭାଗ୍ୟ ଗୋଟାଏ। ତେଣୁ ପ୍ରତ୍ୟେକ ବାପା ମା ଇଚ୍ଛା କରନ୍ତି ଯେ ବିବାହ ବୟସ ହେଇଗଲେ ଝିଅର ସେମାନେ ତାକୁ ବିବାହ କରାଇଦେବେ। ସେଥିପାଇଁ ତାଙ୍କ ମନରେ ଚିନ୍ତା ଥାଏ, ବରପାତ୍ର ଖୋଜନ୍ତି, କିନ୍ତୁ ଝିଅର ଭାଗ୍ୟ କେହି ଜାଣନ୍ତିନି। ହୁଏତ କେଉଁଠି ବଡ଼ ଘରେ ପଡ଼ି ସିଏ ଅତ୍ୟାଚାର ସହେ, କେଉଁଠି ଗରିବ ଘରେ ପଡ଼ି ଶାନ୍ତିରେ ଥାଏ। ତେଣୁ ଭାଗ୍ୟକୁ ନେଇ ଝିଅ ସବୁବେଳେ ବଞ୍ଚିଥାଏ। ଏ ବିଷୟରେ ଗୋଟେ ସୁନ୍ଦର କାହାଣୀ କହୁଛି ଦର୍ଶକ ବନ୍ଧୁ। ଗୋଟେ ଗରିବ ବ୍ରାହ୍ମଣର ଝିଅଟିଏ ଥିଲା, ତା ନାଁ ରାଧା। ରାଧା ଦେଖିବାକୁ ସୁନ୍ଦର ଆଉ ଭଲ ଗୁଣର ମଧ୍ୟ। ରାଧା ପାଠ ପଢ଼େ, ବାପା ଯଜମାନି କରନ୍ତି, ଯାହା କିଛି ପଇସା ଆସେ ସେଥିରେ ସଂସାର ଚଳେ। ରାଧାର ବିବାହ ବୟସ ହେଇଯିବାରୁ ଗାଁ ଲୋକେ ତା ବାପାକୁ କହିଲେ ଯେ ତମେ ଝିଅକୁ ବିବାହ କରିଦିଅ, କାରଣ ଆମ କୂଳରେ ଏତେ ବର୍ଷ ରହିବା ଠିକ୍ ନୁହେଁ। ରାଧା ବଡ଼ ହେଇଗଲାଣି। ତେଣୁ ସେ ବ୍ରାହ୍ମଣ ଜଣକ ମୁଣ୍ଡରେ ଚିନ୍ତା ପଶିଲା, କେମିତି ଝିଅକୁ ବିବାହ କରିବେ, ସହଜେ ତ ଗରିବ, ପାଖରେ ଅର୍ଥ ନାହିଁ। ତାପରେ ଯେତେବେଳେ ରାଧାକୁ ପଚାରିଲେ, ରାଧା କହିଲା ଯେ ମୋ ପାଠପଢ଼ା ସରୁ, ତାପରେ ମୁଁ କ'ଣ କହିବି ସେତେବେଳେ ଦେଖାଯିବ। କିନ୍ତୁ ଭଲ ପାଠ ପଢ଼ୁଛି ବୋଲି ବାପାଙ୍କର ବି ଇଚ୍ଛା ଥାଏ ରାଧା ପାଠ ପଢ଼ୁ। ତେଣୁ ରାଧା ପାଠ ପଢ଼ୁଥାଏ, କ୍ଲାସ୍ରେ ବି ପ୍ରଥମ ସ୍ଥାନରେ ଥାଏ, ଆଉ ବାପା ବି ଚିନ୍ତା ଛାଡ଼ି ଦେଇଥାନ୍ତି, ଝିଅର ପାଠ ପଢ଼ା ସରୁ ତାପରେ ଦେଖିବା। ଏମିତି କିଛି ଦିନ ଗଲା ପରେ ଗାଁ ଲୋକେ ବାର ପ୍ରକାର ବାର କଥା କହିଲେ। ବ୍ରାହ୍ମଣ ଜଣକ ସବୁବେଳେ ଚିନ୍ତାରେ ରହିଲା, କିନ୍ତୁ ଝିଅ ତ ପଢ଼ୁଛି। ଦିନେ କ'ଣ ହେଇଛି ନା, ସେ ଗାଁର ଜମିଦାର ଯାଇଥିଲେ ବୁଲିବାକୁ। ବାଟରେ ଆସୁ ଆସୁ ତାଙ୍କୁ ବହୁତ ଶୋଷ କଲା। ତେଣୁ ସେ ରାଧା ଘର ପିଣ୍ଡାରେ ବସି ପଡ଼ିଲେ। ଜମିଦାର ବସି ପଡ଼ିବା ଦେଖି ବ୍ରାହ୍ମଣ ଜଣକ ଚଟ ଖଣ୍ଡେ ଦେଲେ ଆଉ ତରବର ହେଇକି ପାଣି ଗ୍ଲାସ୍ ଆଣିଦେଲେ। ଜମିଦାର କହିଲେ, ପ୍ରକୃତରେ ମୋତେ ବହୁତ ଶୋଷ କରୁଥିଲା, ଆଉ ତମେ ପାଣି ଦେଲ, ମୋ ମନ ଟିକେ ଶାନ୍ତ ହେଇଗଲା ଆଉ ମୋତେ ବହୁତ ଖୁସି ଲାଗୁଛି, କାରଣ ଶୋଷରେ ମୋ ତଣ୍ଟି ପୁରା ଶୁଖି ଯାଇଥିଲା, ଏବେ ଟିକେ ଭଲ ଲାଗୁଛି। ଏହି ସମୟରେ ରାଧା ସ୍କୁଲରୁ ଆସି ପହଞ୍ଚିଲା। ଜମିଦାର ପଚାରିଲେ, ଇଏ କିଏ? ନା, ଇଏ ମୋ ଝିଅ। ତାପରେ ଜମିଦାର ରାଧାର ବ୍ୟବହାର, ତାର କାର୍ଯ୍ୟକଳାପ ଦେଖି ରାଧାକୁ ବୋହୂ କରି ନେବାକୁ ଠିକ୍ କଲେ। ଜମିଦାର ବ୍ରାହ୍ମଣ ଜଣକୁ କହିଲେ ଯେ ମୁଁ ତମ ଝିଅକୁ ବୋହୂ କରି ନେବାକୁ ପସନ୍ଦ କରୁଛି, ତମ ମତାମତ କ'ଣ କୁହ? ବ୍ରାହ୍ମଣ ଜଣକ କହିଲେ, ଝିଅ ତ ପାଠ ପଢ଼ୁଛି, ପାଠ ପଢ଼ା ସରିଲେ ତାପରେ ମୁଁ ଯାହା କରିବି। ଜମିଦାର କହିଲେ, ପଢ଼ୁ, ମୁଁ ବି ମନା କରୁନି, ପାଠ ପଢ଼ା ସରିଯାଉ, କିନ୍ତୁ ମୁଁ ଝିଅକୁ ବୋହୂ କରିନେବି। ବ୍ରାହ୍ମଣ ଜଣକ ନା ଖୁସି ହେଇପାରିଲେ ନା କିଛି କହିପାରିଲେ, କାରଣ ଏତେ ବଡ଼ ଘରକୁ ଝିଅକୁ ବିବାହ ଦେଲେ ଯୌତୁକର ତ ଆବଶ୍ୟକତା ଅଛି, କିନ୍ତୁ ପାଖରେ ଅର୍ଥ ନାହିଁ। ତେଣୁ ବ୍ରାହ୍ମଣ ଜଣକ କିଛି ନ କହି ନୀରବ ରହିଲେ। ମୁଣ୍ଡରେ ଆହୁରି ଚିନ୍ତା ପଶିଗଲା। ସମୟ ଆସିଲା, ରାଧାର ପାଠପଢ଼ା ସରିଲା। ଜମିଦାର ପୁଣି ଆସିଲେ। ସେତେବେଳେ ବ୍ରାହ୍ମଣ ଜଣକ କହିଲେ ଯେ ମୁଁ ଝିଅକୁ କେମିତି ବିବାହ ଦେବି? ଆପଣ ତ ବହୁତ ବଡ଼ ଲୋକ, ହେଲେ ମୋ ପାଖରେ ଏତେ କେଉଁଠୁ ପଇସା ଆସିବ ଯେ ମୁଁ ଯୌତୁକ ଦେବି ଆଉ ଝିଅକୁ ବିଦା କରିବି? ଜମିଦାର କହିଲେ, ସେସବୁ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ମୋ ପୁଅ ବି ଚାକିରି କରିଛି, ମୁଁ ବି ଜମିଦାର, ଆମର କେଉଁଥିରେ ଅଭାବ ନାହିଁ। ତେଣୁ ଆମେ ବୋହୂ କରିକି ନେବାକୁ ରାଧାକୁ ଇଚ୍ଛା କରୁଛୁ ମାନେ ଆମେ ସବୁ ଖର୍ଚ୍ଚ କରିବୁ।
ଜମିଦାର କ'ଣ କଲେ ନା, ଗହଣା ଗାଣ୍ଠି ପାଖରୁ ଆରମ୍ଭ କରିକି ବିବାହର ଭୋଜି ପାଖରୁ ଆରମ୍ଭ କରି ସବୁ ଖର୍ଚ୍ଚ ପଠାଇଦେଲେ ବ୍ରାହ୍ମଣ ପାଖକୁ। ବ୍ରାହ୍ମଣ ଜଣକ କ'ଣ କରିବ, ବାଧ୍ୟ ହୋଇ ସିଏ ରାଧାକୁ ବିବାହ ଦେଲା ଜମିଦାର ପୁଅକୁ। ରାଧା ବହୁତ ଖୁସିରେ ରହିଲା, କାରଣ ତାର ଗୁଣ ଭଲ ଥିଲା ଆଉ ଭାଗ୍ୟ ବି ବଦଳି ଯାଇଥିଲା। ପ୍ରକୃତରେ ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏହା ଶିକ୍ଷା ଦେଉଛି ଯେ ସମୟକୁ ଅପେକ୍ଷା କରିବା, ବ୍ୟସ୍ତ ବିବ୍ରତ ନ ହୋଇ ଚିନ୍ତା ନ କରି ଧୈର୍ଯ୍ୟ ଧରିବା, ଆଉ ଭାଗ୍ୟ ଯଦି ଭଲ ଥିବ ତାହେଲେ ନିଶ୍ଚିତ ସୁଦିନ ନେଇକି ଆସିବ। ତେଣୁ ରାଧା ଭଳି ଝିଅର ଭାଗ୍ୟ ଭଲ ଥିଲା ଆଉ ସେ ଖୁସିରେ ରହିଲା ବଡ଼ ଲୋକ ଘରେ ବିବାହ କରିକି। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏହା ପ୍ରେରଣା ଦେଲା ଯେ ଝିଅ ଗୋଟିଏକୁ ଭାଗ୍ୟ ଗୋଟିଏ। ପ୍ରକୃତରେ ରାଧାର ଭାଗ୍ୟରେ ଭଲ ଦିନ ଲେଖା ଥିଲା, ବଡ଼ ଲୋକ ଘର ଲେଖା ଥିଲା, ତେଣୁ ସିଏ ତା'ର ସମୟକୁ ଅପେକ୍ଷା କରିଥିଲା ଆଉ ସମୟ ବି ଠିକ୍ ସମୟରେ ତାକୁ ଉପଯୁକ୍ତ ଖୁସି ଆଣିକି ଦେଲା। ମୁଁ ଏତିକିରୁ ରହୁଛି ଦର୍ଶକ ବନ୍ଧୁ। ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ? ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ ବୋଲି ଆଶା କରୁଛି। ଜୟ ଜଗନ୍ନାଥ।